ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚାଷୀଙ୍କୁ ମିଳୁଛି ଟଙ୍କା। ଯୋଜନାରେ ଲାଭ ଉଠାଇବାକୁ ଜଲଦି କରନ୍ତୁ ଏହି କାମ। ତେବେ ସୂଚନା ଅନୁସାରେ, ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଏ। ଏହି ଟଙ୍କା April, July, August, November, December, March ମଧ୍ୟରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିସାରିଛି। ନିକଟରେ ସମ୍ପ୍ରତି ପିଏମ କିଷାନଙ୍କ 15ତମ କିସ୍ତି ପାଇଁ ପାଣ୍ଠି ମୁକ୍ତି କରାଯାଇଥିଲା। ହିତାଧିକାରୀ ଆକାଉଣ୍ଟକୁ ମୋଟ 8 କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଅନେକ କୃଷକ ଅଛନ୍ତି ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନାରେ ଅଧୀନରେ ଟଙ୍କା ପାଇନାହାନ୍ତି। ସମସ୍ତେ ଏ ବିଷୟରେ ଚିନ୍ତିତ ଅଛନ୍ତି। ହେଲେ ଯୋଗ୍ୟ କୃଷକମାନଙ୍କୁ ପିଏମ କିଷାନ ପାଣ୍ଠି ନ ପାଇବାର ମୁଖ୍ୟ କାରଣ ହେଉଛି ଇ-କେୱାଇସିର ସମାପ୍ତି। ଆପଣ ଇ-କେୱାଇସି ଅନଲାଇନରେ ସମ୍ପୂର୍ଣ୍ଣ କରିବାକୁ ସରକାର ସର୍ବଦା କହୁଛନ୍ତି, କିନ୍ତୁ କିଛି ଲୋକ ତାହା କରିପାରି ନାହାନ୍ତି। ଇ-କେୱାଇସି ସମ୍ପୂର୍ଣ୍ଣ କରିବାକୁ ଜଣେ ପିଏମ କିଷାନ ପୋର୍ଟାଲ କିମ୍ବା ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ଇ-କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଫୋନ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଆପଣଙ୍କର ସ୍ମାର୍ଟଫୋନରେ pmkisan.gov.in ଖୋଲିପାରିବେ ଏବଂ ସେଠାରେ ଇ-କେୱାଇସି ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ।